ତିଖିରି ପଞ୍ଚାୟତରେ ସମିତି ସଭ୍ୟାଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ। ସରକାରଙ୍କ ବିରୋଧରେ ଅଭିଯୋଗ, ବିଧାୟକଙ୍କ ଉପରେ ଆସିଥିବା ଅଭିଯୋଗକୁ ମିଥ୍ୟା ଦର୍ଶାଇଲେ। ତିଖିରି ପଞ୍ଚାୟତର ଧନିଆପଡ଼ା ବଜ୍ରକ ମହାକାଳୀ ମନ୍ଦିର ପ୍ରାଙ୍ଗଣରେ ଆଜି ସମିତି ସଭ୍ୟା ଅରୁଣା ରାଉତରାୟଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତର ବହୁ ମହିଳା, ପୁରୁଷ ସାମିଲ ହୋଇ ସରପଞ୍ଚ ଚାମେଲି ଓଝାଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହିତ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ନାମରେ ଆସିଥିବା ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। ଆଜିର ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ ମିତାଲି ମଧୁସ୍ମିତା ସାମନ୍ତରାୟ, ଝୁନିବାଳ ସ୍ୱାଇଁ, ଅଭୟ ପଲାଇ, ଅମିୟ ମଲ୍ଲିକ, ପ୍ରଦୀପ ବେହେରା, କଳ୍ପତରୁ ବେହେରା, ରବୀନ୍ଦ୍ର ବେହେରା, ଅକ୍ଷୟ ବେହେରା, ବିଶ୍ୱଜିତ ମହାନ୍ତି, ନୀରଜ ସ୍ୱାଇଁ, ଶିବପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ସମିତି ସଭ୍ୟା ଅରୁଣା ରାଉତ ଅଭିଯୋଗ କରିଛନ୍ତି ଯେ ତିଖିରି ପଞ୍ଚାୟତରେ ସରପଞ୍ଚ ଚାମେଲି ଓଝା କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି। ପଞ୍ଚାୟତର ବିକାଶ କାମ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଉପସ୍ଥିତ ସଦସ୍ୟମାନେ କହିଛନ୍ତି, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ନାମରେ ସରପଞ୍ଚଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଅଣାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଏହା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି। ଅରୁଣା ରାଉତ କହିଛନ୍ତି, ସରପଞ୍ଚ ନିଜର ବିଫଳତା ଲୁଚାଇବା ପାଇଁ ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି। ପଞ୍ଚାୟତରେ ରାସ୍ତା, ନାଳ, ପାନୀୟ ଜଳ ଭଳି ମୌଳିକ ସମସ୍ୟାର ସମାଧାନ ହୋଇନି, ଅଥଚ ବିକାଶ କାମରେ ବାଧା ଦିଆଯାଉଛି ବୋଲି ମିଛ ପ୍ରଚାର କରାଯାଉଛି। ସମ୍ମିଳନୀରେ ଉପସ୍ଥିତ ଅନ୍ୟମାନେ ମଧ୍ୟ ଦାବି କରିଛନ୍ତି, ପଞ୍ଚାୟତରେ ପ୍ରକୃତ ବିକାଶ ପାଇଁ ପ୍ରଶାସନ ହସ୍ତକ୍ଷେପ କରୁ ଏବଂ ସରପଞ୍ଚଙ୍କ କାର୍ଯ୍ୟର ତଦନ୍ତ କରାଯାଉ। ସେହିପରି ବିଧାୟକଙ୍କ ବିରୁଦ୍ଧରେ ହେଉଥିବା ଅପପ୍ରଚାର ତୁରନ୍ତ ବନ୍ଦ ହେଉ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।